କ'ଣ ହେଉଛି?
ଶୁଖୁଆ ଭଜା ହଉଛି।
ଖିଆ ଚାଲିଛି ସକାଳୁ।
ସକାଳୁ।
ଏ ଚାଖଣା ନାଇଁ କି ତେନ୍ତୁଳି। ମଉସା, କ'ଣ କ'ଣ ପୋଡ଼ା ହେଉଛି?
ମାଛ।
ମାଛ। କି ମାଛଟା? କେରାଣ୍ଡି ମାଛଟା। ନମସ୍କାର, ପୁଣି ଏକ ନୂଆ ବ୍ଲଗକୁ ସ୍ୱାଗତ କରୁଛି। ଆଜିର ଏଇ ବ୍ଲଗରେ ଜନଜାତିଙ୍କ ଦ୍ୱାରା ଉତୁ କରିବାର ପ୍ରଣାଳୀ ଆମେ ଦେଖିବା। ତାଙ୍କ ଚୁଲି ଶାଳକୁ ମୁଁ ସ୍ୱାଗତ କରୁଛି। ତାଙ୍କର ଏଇ ଉତୁ କରିବାର ପ୍ରଣାଳୀ ଆମେ ଦେଖିବା, ଯେଉଁଟାକି ଦେଖିବାକୁ ଯେତିକି ରୋଚକ ଅଛି, ଖାଇବାକୁ ସେତିକି ସ୍ୱାଦିଷ୍ଟ ଅଛି। ଚାଲନ୍ତୁ, ବ୍ଲଗ ଷ୍ଟାର୍ଟ କରିଦେବା। Let start.
କିଛି ନାହିଁ, ଏଇଟା ଦେଖିବା ପାଇଁ।
ଆଜି ମାଛ ଲୋକ ଆମେ ସେମିତି ଖାଇବୁ।
ଦେଉଲ ବୁଲ ଆହୁରି ଦେଲ। ଏଇ ଦିନ ନୋଟ ଗଲାନି।
ତିନିଥର।
ଖିଆ ଚାଲିଛି ସକାଳୁ।
ସକାଳୁ।
ଏ ଚାଖଣା ନାଇଁ କି ତେନ୍ତୁଳି ଆଚାର।
ତେନ୍ତୁଳି ଆଚାର।
ହାଣ୍ଡିଆ ତାହେଲେ ବଢ଼ିଆ, ସକାଳୁ ଖରାରେ ବସିକି ଖିଆ ହେଉଛି ଆଉ ନାଇଁ କି? ମଉସା, କ'ଣ କ'ଣ ପୋଡ଼ା ହେଉଛି?
ମାଛ।
ମାଛ। କି ମାଛଟା? କେରାଣ୍ଡି ମାଛଟା।
କରାଡ଼ି ମାଛ।
ହୁଁ ହୁଁ ଭାତ ସହିତ ଖିଆଯିବ? ଭାତ ସହିତ ଖିଆଯିବ?
ହାଣ୍ଡିଆ ଖାଇବା ଖାଇବୁ ହାଣ୍ଡିଆରେ।
ହଁ, ହାଣ୍ଡିଆରେ ଖିଆଯିବ ନାଇଁ କି?
ଏ ଭାତ ନାହିଁ।
ହୁଁ ହୁଁ।
ଭାତ ନାହିଁ, ହାଣ୍ଡିଆ ନାହିଁ, ଭାତ ନାହିଁ। ଅର୍ଖି ନାହିଁ, ଅର୍ଖିରେ ଖାଇବା ହେବନି ଆଜ୍ଞା।
ହାଣ୍ଡିଆରେ ପିଆଯିବ ନାଇଁ କି ଚାଖଣା?
ଆଚ୍ଛା।
କ'ଣ ହେଉଛି?
ଶୁଖୁଆ ଭଜା ହଉଛି।
ଆଉ?
ଆଉ ଯୋଉ ଏଇଟା ପକାଯିବ ୟାଥିରେ ଭଜା ସରିଲା।
ଏଇଟା ଦଶହରା ସ୍ପେଶାଲ ହେଉଛି ନାଇଁ କି? ଏଇଟା ଦୁଡ଼ୁକା ତ ନାଇଁ କି?
ହଁ।
ଏଇଟା ଶୁଖୁଆଟା ନା ଫ୍ରେଶ ମାଛଟା?
ଶୁଖୁଆ।
ଶୁଖୁଆଟା ନା? ଏଇଟା ଦଶହରା ପାଇଁ ସ୍ପେଶାଲ ଅଛି ନା କ'ଣ? ନା ଏମିତି ଖାଲି ହେଉଛି?
ଏମିତି ଖାଲି।
ବାସ୍ନା ଆସିଗଲାଣି, ବହୁତ ବଢ଼ିଆ। ଏଟାକୁ କାହା ସହିତ ଖିଆଯିବ? ଗରମ ଭାତ ନା ଏମିତି ପଖାଳ ସହିତ ଖିଆଯିବ?
ମଜା ମସ୍ତି ହବ।
ପୁରା ବାସ୍ନା ପୁରା ବହୁତ ବଢ଼ିଆ ସେ ହେଇଗଲାଣି। ଖାଲି ବୋଧେ ଦୁଡ଼କା ସିଝିଗଲେ ହେଇଯିବ ନା ଆଉ କ'ଣ ହେଇଯିବ? ଆଉ କ'ଣ?
ସିଝି ନାହିଁ ଏବେ, ସିଝିଗଲେ।
ଇଆଡ଼େ ମାଛ ମିଶା ହେଇଛି ନା।
ମଟର ନାଇଁ କି? ଝାଲ ମଟରଟା ଏଇଟା ହାଣ୍ଡିଆ ସହିତ ଖିଆଯିବ?
ନା, ଏମିତି।
ଏମିତି ଖିଆଯିବ ନାଇଁ କି? ବଢ଼ିଆ ଅଛି। ଏଇଟା କୋଉଠୁ ଆସିଲା? କିଣିକି ଆଣିଲ?
ଏଇଟା କିଣିକି ଆଣିଲୁ।
ହୁଁ ହୁଁ ହଉ, କ'ଣ ତରକାରୀ ହେବ? ଦୁଡ଼କା ଆଳୁ। ଦୁଡ଼କା ଚାରିଟା କି ପାଞ୍ଚଟା ଅଛି ଆଉ ଆଳୁ ତିନି ଚାରିଟା ଅଛି। ଏଇଟା ହେଉଛି କ'ଣଟା? ଲାଉଟା ବୋଧେ? ହଁ, ଲାଉଟା ନାଇଁ କି? ଠିକ୍ ଅଛି।
ଲାଜ ଲାଗିବା ଭାଇ, ନା ଯାଇ ବୁଝେ ନା।
ଏଇଟା ଆଜି କ'ଣ ଦଶହରା ପାଇଁ ସ୍ପେଶାଲ ହେଉଛି ନା କ'ଣ?
ନାଇଁ।
ବଢ଼ିଆ ସେ ସାଇଜ୍ କି ରଖା ହେଇଛି ସବୁ ଜିନିଷ ଗୁଡ଼ାକ, କେତେ ପରିଷ୍କାର ଅଛି ଜିନିଷ ଗୁଡ଼ାକ ଦେଖନ୍ତୁ।
ଯେବେ ପୂଜା ଶୁଣବାଲେ।
ତ ବର୍ତ୍ତମାନ ଏଇଟା କ'ଣ ଦୁଡ଼କା ରେଡ଼ି ହେଇଗଲା, ଆଳୁ ବି ରେଡ଼ି ହେଇଗଲା। ଏଇଟା ହେଉଛି ଲାଉ, ଛୋଟ ଲାଉଟା ବଢ଼ିଆ ପରଫେକ୍ଟ ସାଇଜ୍ରେ କଟା ହେଇଛି ଦେଖନ୍ତୁ। ଆଜି ଏଇଟା ଦଶହରା ସ୍ପେଶାଲ ହେଉଛି ବୋଧେ, ନାଇଁ କି? ଏଇଟା କ'ଣ କରାଯିବ, ତରକାରୀ କରାଯିବ ନା କ'ଣ କରାଯିବ ଏଇଟା?
ହୁଁ।
ତରକାରୀ କରାଯିବ।
ତରକାରୀ ସିନା।
ତରକାରୀ। ଆଳୁକୁ କ'ଣ କୁହାଯାଏ ତମ ଭାଷାରେ?
ଆଳୁ।
ଆଳୁ କୁହାଯିବ। ଆଉ ଦୁଡ଼କାକୁ?
ପୁଲୁଏ କୁହନ୍ତି।
ପୁଲୁଏ କହନ୍ତି, ନାଇଁ କି?
ହଁ।
ଆଉ ଏଇ ଯେଉଁ ଲାଉଟାକୁ, ଛୋଟ ଲାଉଟାକୁ?
ସୁକୁ କହନ୍ତି। ହଁ।
ସୁକୁ।
ବଡ଼ ରଖୁଛ।
ଏଇଟା କେତେ ଜଣଙ୍କ ପାଇଁ ହେଉଛି ଏଇଟା?
ତିନି ଚାରି ଜଣ ଆଉ।
ତିନି ଚାରି ଜଣ। ଏଇଟା ପଖାଳ ସହିତ ଖିଆଯିବ?
ଆଉ।
ନା ମାନେ ବେଳା ପାଇଁ ନା ଏଇଟା ସକାଳ ଖିଆ ପାଇଁ?
ଏ ସକାଳ ପାଇଁ ପରା।
ସକାଳ ଖିଆ ପାଇଁ।
ହୁଁ।
ଏଇଟା ବେଳା ପାଇଁ ନା ସକାଳ ପାଇଁ?
ସୀତା।
ଆଉ ଚୁଲି ଜଳିବ ବର୍ତ୍ତମାନ।
ଯା ସାରା। ଏବେ ମୋ କାଠଟା ବି କଣ ପାଇଁ ଆଣି ଆସିଲୁ ବେ?
ଆଉ ହଁ।
ଚୁଲି ଜଳିବ ବର୍ତ୍ତମାନ।
ଏନାମ ଚିରା ಮೆಂತೆ ಹೋಮ್ ಕಾಜ್ ಕಿರವೆ ಎಂದೋ ନ୍ୟୁ ଟମିଆ ପୁଲୁଏ ତାସା ବାନା ସୁକୁ ଆଲୁ।
अपना जी अपना ही चपनो रही जिपनू के भाई।
ଫର୍ଚୁନ୍ ମଷ୍ଟାର୍ଡ଼ ଅଏଲ୍ ପୁରା ପିଓର। ଆଉ ଏଇଥିରେ କଲେ ତ ଆପଣ ଜାଣିଥିବେ, ପୁରା ସ୍ୱାସ୍ଥ୍ୟ ପୁରା ବହୁତ ବଢ଼ିଆ ସେ ଭଲ ରହିବ।
ରଖ। ଆଉ କିରା କହିବୁ କହ।
ଚୁଲି ପୁରା ରେଡ଼ି ରୋଷେଇ ପାଇଁ।
ମସଲା ମୋର ସରିଯାଇଛି ନା, ଆଉ କୋଉଟା ଟିକେ ମସଲା।
କେମିତି ରୋଷେଇ ହଉଛି ଏଠି ସବୁ ଚାଲିଛି, ଆସନ୍ତୁ।
ସେ ମସଲା ପାଇଁ ମସଲା ଖୋଜୁଛନ୍ତି, ବଟ୍ ମସଲା ନାହିଁ ବୋଲି କହୁଛନ୍ତି।
ମସଲା ନାହିଁ ସତେ।
ନାନୀ କିନ୍ତୁ ରାନ୍ଧିବ ସବୁ।
ପିଆଜର ଦେଖନ୍ତୁ, ଗୋଟେ ନୂଆ ଷ୍ଟାଇଲରେ କଟା ହେଉଛି ପିଆଜଟା।
କିଛି ନାହିଁ। ହଉ ତାହେଲେ।
ସେଥିପାଇଁ ତରକାରୀ ଦେଖନ୍ତୁ, ରସୁଣ, ପିଆଜ, ଲଙ୍କା ଅଛି ଆଉ ପଞ୍ଚଫୁଟଣ ଅଛି।
ଡିଆମରେ ନେଇକିନି ଡୁବେଇ ଦେବି ନହେଲେ। ରାନ୍ଧି ସାରିଛନି, ଭଲ କରିଛ।
ତୋ ମା ନାହିଁ।
ଏ ଛୁଆଟା ବଢିଆ ବାପା ବଢିଆ।
ମସଲା ବଟାକୁ କ'ଣ କୁହାଯାଏ?
ଜମା କାନ୍ଦିବନି, ଜମା କାନ୍ଦିବନି।
ମସଲା ବଟନ କୁହନ୍ତି, ମାନେ ସାସାଙ୍ଗ ଇରିଡେ ତାନା କୁହନ୍ତି।
ନାଇଁ କି?
ହଁ, ଏ ବହୁତ ଜଲ୍ଦି ତ ମାନେ ହେଇଯାଉଛି ଏଠି, ନାଇଁ କି?
ହୁଁ।
ଭଲ ଶିଳଟା ଅଛି। ଶିଳପାକୁ କ'ଣ କୁହାଯାଏ?
ଦିରି।
ହଁ।
ଦିରି କୁହନ୍ତି, ଦିରି।
ବିରି।
ହୁଁ।
ବର୍ତ୍ତମାନ ଏଇଟା କ'ଣ କୁହାଯିବ? କଡ଼େଇକୁ କ'ଣ କୁହାଯାଏ?
କାରାଇ।
କାରାଇ। କଡ଼େଇ ବର୍ତ୍ତମାନ ଗରମ ହେଇଗଲା। ଆଉ ଏବେ ଏଇଟାକୁ କ'ଣ କୁହାଯାଏ? ତେଲକୁ କ'ଣ କୁହାଯାଏ?
ସୁନୁମ।
ହଁ, ସୁନୁମ।
ସୁନୁମ।
ସୁନୁମ ପଡ଼ିଲା। ମସଲାର ବାସ୍ନା ପୁରା ଆସିଲାଣି ଭାରି। ଏଇଟା କ'ଣ କୁହାଯାଏ? ମସଲା ବାସ୍ନା ଆସିଲାଣି, କ'ଣ କୁହାଯିବ ତମ ଭାଷାରେ?
ମସଲା ସୁଆନ୍ତାନା କହନ୍ତି।
ମସଲା ସୁଆଙ୍ଗ ତାନେ।
ସୁଆନ୍ତାନା। ଏ କା ନାମ ଖରା ଦରଙ୍ଗ। ସରିଲା।
ୟାଙ୍କର ମାମୁଁ ଯେ ଚମ୍ପା ଲେଖା ରହିଥିଲା ଯେ।
କାର ମାମୁଁ?
କ'ଣ କୁହାଯିବ?
ଉତୁ କୁହାଯିବ।
ହଁ, ଉତୁ କ'ଣ?
ଉତୁ।
ଉତୁ।
ଉତୁ ଖାଲି।
ଖାଲି ଉତୁ।
ଭିଡିଓ। ଡା ମାଣ୍ଡି।
ହଁ ହଁ, ଡା ମାଣ୍ଡି।
ଡା ମାଣ୍ଡି। ଡା ମାଣ୍ଡି। ତମେ ଆମ ଘରେ ଖାଇବ ନା? ପାଣି ଦଉଛ ନା?
କୁଆଡ଼େ?
ଆମ ଦାଦା ତ କା ବୁଢ଼ୀ ନା। ଆବେ ଲେଲି ଗଲା ନା।
ହେଇଗଲା ବୋଧେ, ସିଝିଗଲା ବୋଧେ। ବଢ଼ିଆ ବାସ୍ନା ଆସିଲାଣି। ଆଉ କ'ଣ, ଏବେ ୟାକୁ ପଖାଳ ସହିତ ଖିଆଯିବ।
ହଁ।
ଏଇ ତରକାରୀ ନାଁ କ'ଣ କହିଲ? କ'ଣ କହୁଥିଲ?
ଉତୁ।
ହଁ, ଉତୁ।
ଉତୁ ଉତୁ।
ମୁଣ୍ଡାର ଉତୁ କୁହନ୍ତି ତୁମର।
ଉତୁ ଯେ କି ଉତୁ ଓଟା?
ସବୁ ମିଶିଛି ଏମିତି ଉତୁ ଆଉ।
ମାନେ ଉତୁ, ଉତୁ ମାନେ ତୁଣ ଯେ କି ତୁଣ ଓଟା, କି ଉତୁଟା ଏଇଟା, କି ଉତୁ କୁହାଯିବ?
ହଁ। କେମିତି କହିବି ମୁଇଁ ବି କେଜାଣି, ମୁଇଁ ବି ତ ଭଣ୍ଡ ହେଇଯାଇଛି।
ସବୁ ମିଶେଇକି ଲୁଣ କରୁଛି କି
ସବୁ ମିଶା ଯାଇଛି, ମିଶେଇକିନା ସବୁ ଉତୁ କହନ୍ତି ଆଉ।
ମିଶେଇଛ ଯୋଉ ନାଗା କୁନୁହ।
କ'ଣ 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 ନା?
ପୁଲୁଏ, ଆଳୁ, ବାଇଗଣ।
ହୁଁ।
ତାପରେ ହେଲା ଲାଉ ଖଣ୍ଡେ।
ଦୁକୁଡ଼କା।
ହଁ ପରା, ପୁଲୁଏ ବୋଇଲି ପରା। ଦୁଡୁକା କହନ୍ତି।
ତନା ବୁଝିବେ କି ପୁଲୁଏ ତମେ?
ହଁ, ପୁଲୁଏ ପରା କହନ୍ତି। ବିଲାତି ପକାମି।
ତାହେଲେ
ଟମାଟୋକୁ କ'ଣ କୁହାଯିବ?
ବିଲାତି। ବିଲାତି କୁହାଯାଏ।
ଦେଖି ଦେଇ ତାଙ୍କର
ଯୋଉଠି ଯାଇଥିଲୁ ସେଇଠି ଯିବୁ।
ଲିପା ହେଇଛି। ଆଉ ଆମେ ବର୍ତ୍ତମାନ ତାର କୁକୁଡ଼ା
କାଇଁ କେବେ 10 ଲେଖା ଟଙ୍କା ଦୁଡ଼ା ଟଣା ମେଳଣ
ଭାଡ଼ି ଦେଖନ୍ତୁ, ପୁରା ଅଲଗା ଭାବରେ କରାହେଇଛି।
ସେଠି ଛେଳି ରହୁଥିଲେ।
ଛେଳି ବି ରୁହନ୍ତି ଏଠି ନାଇଁ କି?
ଛେଳି ରହୁଥିଲେ ସେଠି, ସେଇଥିପାଇଁ ଗାଧେଇବା ଯାଇଛନ୍ତି।
ଶୁଖିଛି ଦେଖନ୍ତୁ। ଏଟାକୁ ଶୁଖିଗଲା ପରେ ଏଟାକୁ ତରକାରୀ କରାଯିବ, ମାନେ ତାଙ୍କର ଉତୁ କରାଯିବ ଏଟା।